ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟାଦଶାଧ୍ୟାୟ। ପରୀକ୍ଷିତ ଉବାଚ। ବୋଲନ୍ତି ଅଭିମନ୍ୟୁ ସୁତ, ଭୋ ମୁନି କହ ଭାଗବତ। କେବଣ ହେତୁ କାଳୀ ସର୍ପ ଛାଡ଼ିଲା ସେ ରମ୍ୟକ ଦୀପ। ଗରୁଡ଼େ କରି ଅପରାଧ ପଶି ଯେ ଥିଲା କାଳୀ ହ୍ରଦ। ହରିଚରଣ ଧରି ଶିରେ ଆନନ୍ଦେ ଗଲା ନିଜ ପୁରେ। ଏକଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। ଶୁକୋବାଚ। କହନ୍ତି ଶୁକ ମୁନି ତୋଷେ, ଗୋବିନ୍ଦ ଚରଣ ବିଶ୍ୱାସେ। ଶୁଣ ହୋ କାଳିଆ ଚରିତ, ତୁ ମୋକ୍ଷ ପଦେ ବଳବନ୍ତ। ବ୍ରହ୍ମା ଯେ ସଂସାର ଭିଆଇ, ଯେ ଯାହା ରୂପେ ଠାବ ଦେଇ। କାଳିଆ ଆଦି ଯେତେ ସର୍ପ, ଥୋଇଲା ଯେ ରମ୍ୟକ ଦୀପ। ନିର୍ଭୟ ହୋଇଥାନ୍ତି ରହି, ଗରୁଡ଼େ ବଳି ଭୋଜା ଦେଇ। ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକାଳେ। ମାସକେ ନାନା ଉପହାର ପାଳି ପଡ଼ଇ ଯେଝା ଘର। ସେ ବଳି ଭୋଜା ଦେଇ ତୋଷେ, ପୂଜନ୍ତି ଜୀବନର ଆଶେ। ଏମନ୍ତେ କାଳିଆର ଘରେ ପାଳି ପଡ଼ିଲା ଏକ ବେଳେ। ନାଗ କହିଲେ ଯାଇ ବେଗେ, ପାଳି ପଡ଼ିଲା ତୋର ଭାଗେ। ଶୁଣି କାଳିଆ ଭୟ ଚିତେ, ସଞ୍ଚା ଯେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା। ବୃକ୍ଷର ମୂଳେ ନେଇ ଥୋଇ, ଅନେକ ବାଦ୍ୟ ନାଦ ଦେଇ। କାଳିଆ ବିଚାରଇ ଦେଖି, ଗରୁଡ଼ ବୋଲି କେଡ଼େ ପକ୍ଷୀ। ଏତକ ଭୋଜା ତାର ଦେବି, ତେବେ ସେ ନିର୍ଭୟ ହୋଇବି। ଏ ବଡ଼ ଲଜ୍ଜା ମୋତେ ହୋଇ, ବାସୁକି ମୋର ସାନ ଭାଇ। ଏକ ଫଣାରେ ମହୀଧରେ, ମୁଁ କିମ୍ପା ଗରୁଡ଼କୁ ଡରେ। ସହସ୍ରେ ଫଣା ଅଛି ମୋର, ଗରୁଡ଼ କେଡ଼େ ବଳିଆର। ଆଜ ଗଞ୍ଜିବି ତାର ବଳ, ନିର୍ଭୟ ହୁଅନ୍ତି ନାଗକୁଳ। କେ ଅବା ନ ଜାଣଇ ମୋତେ, ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତ ବିଚାରିଲା ମନେ, ସବୁ ଖାଇଲା ଦୁଷ୍ଟପଣେ। ଯାଅରେ ବୋଲି ଆଜ୍ଞା ଦେଲା, ଆପଣେ ବନରେ ରହିଲା। ସହସ୍ରେ ଫଣା ଫୁଁ ଫୁଁ କରି, ବଦନୁ ଅନଳ ଉଦ୍ଗାରି। ଏମନ୍ତେ ରଜନୀ ହୋଇଲା, ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୂରିଲା ଶବଦେ, କାନନେ ପ୍ରବେଶ ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ, ଦେଖଇ ବଳି ଭୋଜ ନାହିଁ। ମନେ ପାଇଲା ଗୁରୁ ତାପ, ମିଳିଲା କାଳିଆ ସମୀପ। କୋପେ ଯେ ଥିଲା ନାଗନାଥ, ଆବରି ଗରୁଡ଼ର ପଥ। ଗରୁଡ଼ ଗର୍ଜେ କୋପ ଭରେ, କାଳିଆ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାୟ, ଦଂଶିଲା ଗରୁଡ଼ର କାୟ। ଅର୍ଦ୍ଧ ଯୋଜନ ଘୁଞ୍ଚିଗଲା, ପୁଣି ହିଁ ଆଗେ ଓଗାଳିଲା। ବିନତା ସୁତ ଦେଖି ଧାଇ, ଚାପଡ଼େ ପ୍ରହାରିଲା ନେଇ। ହରିଙ୍କି କହଇ ବହଇ ଯେ କନ୍ଧ, ତାହାର କିସ ପରମାଦ। ଗରୁଡ଼ ପକ୍ଷାଘାତ ପାଇ, କାଳିଆ ମୂର୍ଚ୍ଛା ଗଲା ହୋଇ। ଘଡ଼ିକେ ଜୀବନ ପାଇଲା, ପବନୁ ବେଗେ ପଳାଇଲା। କାଳନ୍ଦୀ ହ୍ରଦେ ପଶିଗଲା, ପାତାଳ ବିବରେ ଲୁଚିଲା। କାଳିଆ ଜାଣନ୍ତି ତଦନ୍ତ, ଗରୁଡ଼ ନ ପଶାଇ ଏଥ। ନିର୍ଭୟ ବନ୍ଧୁଜନ ସଙ୍ଗେ, ଜଳେ ରହିଲା ନବରଙ୍ଗେ। ଗରୁଡ଼ ଦେଖି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। ଶୁଣ ପରୀକ୍ଷ ମହିପତି, ମୁନିଙ୍କୁ ଚାହିଁ ତୋଷମତି। ରାଜବାଚ ତୋର ବଚନ ମନ ଦେଇ, କଷଣୁ ନିସ୍ତରିବି ମୁହିଁ। ଭୋ ମୁନି ଅସମ୍ଭବ କଥା, ଗରୁଡ଼ ମହାବଳବନ୍ତା। ଗୋବିନ୍ଦ ଯାହାର ଠାକୁର, କେ ତାର ତୁଲେ ବଳିଆର। କାଳନ୍ଦୀ ହ୍ରଦେ ନ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ଶୁକ ଉବାଚ। ହସି କହନ୍ତି ବ୍ୟାସ ସୁତ, ଶୁଣ ହେ ନୃପତି ତଦନ୍ତ। ପୂର୍ବେ ସେ ନଦୀ ତୀରେ ବନେ, ତପ କରନ୍ତି ମୁନି ଜନେ। ସୌଭରୀ ନାମେ ବ୍ରହ୍ମ ଋଷି, ତପ କରନ୍ତି କୂଳେ ବସି। ମୁନି ନିକଟେ ମତ୍ସ୍ୟ ଗଣେ, କୂଳେ ଚରନ୍ତି ଅନୁକ୍ଷଣେ। ବିଶ୍ୱାସ ପାଇ ନୀତି ନୀତି, ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ, ଆସି ମିଳିଲେ ମତ୍ସ୍ୟ ବାଳେ। ରୋହିତ ନାମେ ମତ୍ସ୍ୟ ରାଜା, ଖେଳଇ ଉଭାରିଣ ଲଞ୍ଜା। ବାଳକ ମଧ୍ୟେ କ୍ରୀଡ଼ା କରି, ଦେଖନ୍ତି ମୁନି ଯେ ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା, କାଳନ୍ଦୀ ଜଳକୁ ଚାହିଁଲା। ଆହାର ମନେ ଲୋଡ଼ୁଥିଲା, ତକ୍ଷଣେ ଜଳେ ଓହ୍ଲାଇଲା। ନିଶ୍ଚଳେ ବିହରଇ ମତ୍ସ୍ୟ, ଗରୁଡ଼ ଦେଖିଲା ପ୍ରତ୍ୟକ୍ଷ। ମୁନି କହନ୍ତି ରହ ରହ, ଏମାନେ ଅଟନ୍ତି ମୋ ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ, ରୋହିତ ଗିଳିଲା ବହନେ। ଦେଖି ଚକିତ ମୁନିବର, କୋପେ କମ୍ପଇ ଗୁରୁତର। କହନ୍ତି ହରିଙ୍କି ଏ ବହି, ଏହାକୁ କୋପେ ନ ଯୋଗାଇ। ମୁଁ କଲେ ଏହାକୁ ବିନାଶ, କୋପେ କରିବେ ପୀତବାସ। ଏମନ୍ତ ମନ ସ୍ଥିର କରି, କୋପେଣ କହନ୍ତି ସୌଭରୀ। ରେ ରେ ଗରୁଡ଼ ଏତେ ଗର୍ବ, ମୋତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ, ଉଚିତ ଘେନ ମୋର ଶାପ। କାଳନ୍ଦୀ ହ୍ରଦେ ନ ପଶିବୁ, ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ, ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗପତି, ମିଳିଲା ନାରାୟଣ ଗତି। ତାହା କାଳିଆ ଥିଲା ଜାଣି, ତେଣୁ ନିର୍ଭୟ ମନେ ଗୁଣି। ଶୁଣ ରାଜନ ଦଣ୍ଡ ଧରି, ଜଳେ ବିଜୟ ନର ହରି। କାଳିଆ ସ୍ୱକୁଟୁମ୍ବ ଘେନି, ପୂଜି ଯେ ଗଲା ପାଦ ବେନି। ସୁବାସ ପୁଷ୍ପମଣି ଗଣ, ଶୋଭଇ କୃଷ୍ଣ କୃଷ୍ଣ ଶରୀରେଣ। ଦେଖିଣ ତାହାଙ୍କ ବଦନ, ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ, କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତେ, ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର, କୋଳ କରନ୍ତି ସହୋଦର। ଗାଈ ଗୋବତ୍ସ ଦେଖି ତୋଷେ, ବିପ୍ରେ ମିଳିଲେ ନନ୍ଦ ପାଶେ। କହନ୍ତି ଭାଗ୍ୟବନ୍ତ ତୁହି, ଏମନ୍ତ ଦେଖିଲା ତ ନାହିଁ। ଏତେ ବିପଦୁ ପୁତ୍ର ତରି, ନିଶ୍ଚୟ ରଖିଲେ ମୁରାରୀ। ପୂର୍ବେ ଯାହାର ପୁଣ୍ୟ ଥାଇ, ସକଳ ଦୁଃଖ ସେ ତରଇ। କାଳିଆ ବିଷ ଜ୍ୱାଳା ଦ୍ୱାରେ, ପକ୍ଷୀ ଯେ ନ ରହନ୍ତି ଭୟେ। କଲ୍ୟାଣ ହେଉ ତ କୁମରେ, କହି ଚଳିଲେ ବିପ୍ରବରେ।
ଏ ଅନ୍ତେ ହୋଇଲା ରଜନୀ ଗୋପାଳେ ରାମକୃଷ୍ଣ ଘେନି। କ୍ଷୁଧା ପିପାସା ଦୁଃଖ ଭରେ ଶୋଇଲେ କାଳନ୍ଦୀର ତୀରେ। ଏମନ୍ତେ ଶୁଣ ମହୀପତି ଅଗ୍ନି ବେଢ଼ିଲେ ଚାରି କତି। ଶୁକ ଉବାଚ, ଶୁଣ ରାଜନ ପରୀକ୍ଷିତ, କହନ୍ତି ବ୍ୟାସଙ୍କର ସୁତ। ମାୟାରେ ଜଳଧର ଆସି ବୃଷ୍ଟି କରଇ ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଶ୍ରୀହରି ମହିମା ଅଶେଷ, ଅନନ୍ତ ଶକ୍ତି ଗୁଣେ ବସ। ଗୋପୀ ଗୋପାଳେ ରକ୍ଷା କରି ଗୋପେ ମିଳିଲେ ନର ହରି। ସେ ହରି ଚରଣର ବିନ୍ଦେ ମୋ ମନ ଭ୍ରମଇ ଆନନ୍ଦେ। ନିଶ୍ଚିନ୍ତେ ମକରନ୍ଦ ରସ ସେବଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକାଂ ଦଶମସ୍କନ୍ଧେ କାଳୀଦର୍ପଦଳନେ ଦାବାଗ୍ନିମୋକ୍ଷଣେ ନାମ ଅଷ୍ଟାଦଶ ଅଧ୍ୟାୟ।